ରାଜ୍ୟରେ ଆଉ 2 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ଯାଜପୁରରେ ପ୍ରଥମ କରୋନା ମୃତ୍ୟୁ, 64 ବର୍ଷୀୟ ବୃଦ୍ଧ ପ୍ରାଣ ହରାଇଛନ୍ତି। ଗଞ୍ଜାମରେ 77 ବର୍ଷୀୟ ବୃଦ୍ଧଙ୍କ ଜୀବନ ଯାଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 38। ରାଜ୍ୟରେ 24 ଜିଲ୍ଲାରୁ ଆଉ 456 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 309 ଏବଂ 147 ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ ସର୍ବାଧିକ 166 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9526। ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର 3.5 ମାସରେ ଆର୍ଏମ୍ଆର୍ସିରେ 1 ଲକ୍ଷରୁ ଅଧିକ କରୋନା ଟେଷ୍ଟ କରାଯାଇଛି। ତେବେ ଏହା ମଧ୍ୟରୁ 2300 ପଜିଟିଭ୍ କେସ୍ ବାହାରିଛି। ଦେଶର ଟପ୍ 3 ଲ୍ୟାବ୍ ମଧ୍ୟରେ ରହିଛି ଆର୍ଏମ୍ଆର୍ସି। ଏଥିପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ାରେ 5ଟି ଘରୋଇ ନର୍ସିଂହୋମ୍ ସିଲ୍ ହୋଇଛି ଏବଂ ଏହି ନର୍ସିଂହୋମ୍ ଗୁଡ଼ିକ କରୋନା ଗାଇଡଲାଇନ୍ ପାଳନ କରୁନଥିବା ଅଭିଯୋଗ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନର୍ସିଂହୋମ୍ ଗୁଡ଼ିକ ବନ୍ଦ ରହିବ ବୋଲି ସୂଚନା ମିଳିଛି।
ଠିକ୍ ଗାଇଡ଼ଲାଇନ୍ ଚାଲିବା କଥା, ଅନ୍ତତଃ ପକ୍ଷେ ଆମର ଯେଉଁଟା ମାସ୍କ ପିନ୍ଧିବା କଥା, ସାନିଟାଇଜ୍ ହେବା କଥା କି ହ୍ୟାଣ୍ଡ ୱାଶ୍ ହେବା କଥା, ଯେମିତି ଡାକ୍ତରଖାନା ଜଣେ ଆସେ ଟେମ୍ପରେଚର୍ ଚେକ୍ ହେବା କଥା, ଇନକ୍ଲୁଡ଼ିଂ ଦ ଆଟେଣ୍ଡାନ୍ସ, ସେଗୁଡ଼ାକ ପାଳନ କରା ହେଉନଥିଲା। ଯେହେତୁ ଅବଜେକ୍ସନ୍ ଥିଲା ଜନସାଧାରଣଙ୍କର, ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ମେଡ଼ିକାଲ ଟିମ୍ ଚେକ୍ କରିଥିଲେ। ଯେତୋଟି ବହିର୍ଭୂତ ଆଇନରେ ଚାଲିଥିଲା ତାକୁ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ମାଜିଷ୍ଟ୍ରେଟ୍ ନିୟୋଜନ କରାଯାଇଥିଲା ଏବଂ ତାକୁ ସିଲ୍ କରାହେଇଛି, ଆଜି ସିଲ୍ କରାହେଇଛି।
କଟକ ଜିଲ୍ଲା ମାହାଙ୍ଗା ଉଷୁମା ପଞ୍ଚାୟତର 2 ଏବଂ 3 ନମ୍ବର ୱାର୍ଡ କଣ୍ଟେନମେଣ୍ଟ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 2ଟି ୱାର୍ଡକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ସରପଞ୍ଚ। ଏହାସହ ଛତ୍ର ତୋଟା ଏବଂ ଗୌଡ଼ପଡ଼ା ବଜାରକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍। ସହର ଭିତରକୁ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ରୋକ ଲଗାଇଛି ପ୍ରଶାସନ। ସେପଟେ ଏକ ହୋଟେଲରେ ଜଣେ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ହୋଟେଲକୁ ସିଲ୍ କରିଦିଆଯାଇଛି।
ସେମାନେ ଏଠି ଆସି ପରଦିନ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନଙ୍କ ରିପୋର୍ଟଟା କାଲି ସେ ଜଣାପଡ଼ିଲା ଜଣେ ପଜିଟିଭ୍ ହେଲେ। ତାପରେ ପ୍ରଶାସନ ଆସି ତାଙ୍କୁ କାଲି କେନ୍ଦୁଝର ହସ୍ପିଟାଲକୁ ସିଫ୍ଟ କଲେ। ବର୍ତ୍ତମାନ ହୋଟେଲକୁ ସିଲ୍ କରାହେଇଛି। ଆମକୁ କୋଭିଡ଼ ଟେଷ୍ଟ କରିବା ପାଇଁ ଆଦେଶ ଦିଆଯାଇଛି।
ଢେଙ୍କାନାଳରୁ ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଚିହ୍ନଟ ବ୍ୟକ୍ତି ଜଣକ ବଳଦେବଜୀଉ ମନ୍ଦିରର ପୂଜକ ଥିଲେ। ଏଥିପାଇଁ ଶ୍ୟାମାଚରଣପୁର ଏବଂ ବଳଦେବଜୀଉ ମନ୍ଦିର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି।
ଆସିଥିଲେ, ତାଙ୍କର 5 ତାରିଖରେ ପଜିଟିଭ୍ ରିପୋର୍ଟ ଆସିଲା। ତେଣୁ ପଜିଟିଭ୍ ଆସିଲା ପରେ ଯେହେତୁ ସେ ସିରିୟସ୍ ପେସେଣ୍ଟ ଥିଲେ, ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେଣୁ ତାର ପେସେଣ୍ଟକୁ ପଠାଇବା ପରେ ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ ଟ୍ରେସିଂ କରିଛୁ। କଣ୍ଟାକ୍ଟ ଟ୍ରେସିଂ କଲା ପରେ ଡାଇରେକ୍ଟ ଏବଂ ଇନଡାଇରେକ୍ଟଲି ଟୋଟାଲି 50 ଜଣ ପାଖାପାଖି ଆମେ ତାକୁ ହୋମ୍ କ୍ୱାରେଣ୍ଟାଇନ୍ କରୁଛୁ।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସି ପକ୍ଷରୁ କଟକଣା ସାମାନ୍ୟ କୋହଳ। କେବଳ ଆଜି 10 ଘଣ୍ଟା ପାଇଁ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ବ୍ୟବସାୟୀ ଏବଂ ଗ୍ରାହକ ସମସ୍ତେ ସାମାଜିକ ଦୂରତା ମାନିବା ସହ ମାସ୍କ ପିନ୍ଧିବାକୁ କୁହାଯାଇଛି। କୋରାପୁଟରେ ପୁଣି 10 ଜଣ ନୂଆ ପଜିଟିଭ୍। ନୂଆ ସଂକ୍ରମିତଙ୍କ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳୁଛି। ତେବେ ସମସ୍ତଙ୍କୁ ଜୟପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଜିଟିଭ୍ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ସର୍ଭେ କରିଥିବା ଜିଲ୍ଲାପାଳ କହିଛନ୍ତି।
କରୋନା ଯେଉଁ 10 ଚିହ୍ନଟ ହେଇଛି, ସେ 8ଟା ଚିହ୍ନଟ ହେଇଛି ଦାମନଯୋଡ଼ିରୁ, ଆଉ 2ଟା ସେ ସେମିଳିଗୁଡ଼ା ଏରିଆରୁ। ସେ ଯେଉଁ ଦାମନଯୋଡ଼ିରୁ ହେଇଛି, ସେ ଯେଉଁ B3 କ୍ୱାର୍ଟରରେ ଯିଏ ଗଞ୍ଜାମରୁ ପଜିଟିଭ୍ ଚିହ୍ନଟ ହେଇଥିଲେ, ସେ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି 8 ଜଣ। ସମସ୍ତେ ଆଡ଼ମିଟ୍ ହେଇଛନ୍ତି କୋଭିଡ଼ ହସ୍ପିଟାଲ ଜୟପୁରରେ।
ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ। ବିନା କାରଣରେ ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାର୍ଚ୍ଚ, ଏପ୍ରିଲ, ମେ ଫାର୍ଷ୍ଟ ଯାକେ ଆମେ ବ୍ୟାରିକେଡ଼ ରଖିଥିଲୁ। ଲୋକମାନେ ସିରିୟସ୍ ଥିଲେ ଏବଂ ତାଙ୍କର ମୁଭମେଣ୍ଟକୁ କଣ୍ଟ୍ରୋଲ କରି ରଖିଥିଲେ। ବ୍ୟାରିକେଡ଼ ଉଠିଗଲା ପରେ ଏବଂ ଅନଲକ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲା, ଲୋକମାନେ ବର୍ତ୍ତମାନ ଆଉ ସେ ଯେଉଁ ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେମାନଙ୍କ ମନରେ ଯେଉଁ ଭାବନା ଉଦ୍ରେକ କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ବ୍ୟାରିକେଡ଼ିଂ କରୁଛୁ, ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯିବ, ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ।
ଅନୁଗୁଳ ଜିଲ୍ଲା ତାଳଚେର ଥର୍ମାଲ ହାଟରେ ସାମାଜିକ ଦୂରତା ଉଲ୍ଲଂଘନ। କିଛି ଲୋକ ଏକାଠି ହେଉଥିବା ବେଳେ ଆଉ କିଛି ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ ସଂକ୍ରମଣ ବଢ଼ୁଥିଲେ ମଧ୍ୟ କେହି ସଚେତନ ହେଉନାହାନ୍ତି।
ବର୍ତ୍ତମାନ ଭିଡ଼ 5000 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସକାଳୁ ତ 10,000 ଉର୍ଦ୍ଧ୍ୱ ଲୋକ ଥିଲେ। ଗୋଟିଏ କଥା ଆମେ କହି ରଖୁଛୁ, ଶନିବାର ହାଟ ହେଲା ସଟ୍ଡାଉନ୍, ରବିବାର ହାଟ ହେଲା ସଟ୍ଡାଉନ୍। ଏଇ ହାଟଟାକୁ ଆମ ଜିଲ୍ଲାପାଳ, ଉପଜିଲ୍ଲାପାଳ କେଉଁ ହିସାବରେ କଲେ ସଟ୍ଡାଉନ୍ ଆମେ ଜାଣିପାରୁନୁ। ଲୋକ ଏତେ ଭିଡ଼ ଯେ କେହି ସାମାଜିକ ଦୂରତା ନାହିଁ। ବାରମ୍ବାର ଆମେ ବି ଲୋକ ସଚେତନ କରୁଛୁ, ଆମେ ବି ହାଟ କରିନୁ ଫେରି ଯାଉଛୁ। ଆପଣ ଦେଖନ୍ତୁ, ବ୍ୟାଗ ଦେଖନ୍ତୁ, ଆମେ ହାଟ କରିନୁ ଫେରି ଯାଉଛୁ। କ'ଣ କରିବୁ ଏତେ ଲୋକର ହାଟ? ପ୍ରଶାସନ ତତ୍ପରତା ନାହିଁ, ପୋଲିସ ବି ତାର ବୁଲୁଛି।
ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ ଜେଲ୍ ଗଲେ ବୀରମିତ୍ରପୁର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। 4 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ସରିବା ପରେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା। ନାବାଳିକା ଦୁଷ୍କର୍ମ ଗର୍ଭପାତ କରାଇବା ଅଭିଯୋଗରେ ଗିରଫ ହୋଇଛନ୍ତି ଆନନ୍ଦ ମାଝୀ।
କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କର ସମସ୍ତ ମେଡ଼ିକାଲ ଆଉ କରୋନା ଟେଷ୍ଟ କଲା ପରେ ତାକୁ କୋର୍ଟ ଅନରେବଲ୍ ମାନ୍ୟବର କୋର୍ଟଙ୍କ ଆଗରେ ହାଜର କରିଥିଲେ। ଆଉ ତାଙ୍କୁ କୋର୍ଟ 18 ତାରିଖ ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡ଼ିକୁ, ଜେଲ୍ କଷ୍ଟଡ଼ିକୁ ପଠାଇଛନ୍ତି। ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ କ୍ରାଇମବ୍ରାଞ୍ଚ ତରଫରୁ ଦୁଇ ଜଣଙ୍କର ସାକ୍ଷ୍ୟଙ୍କର 164 ରେକର୍ଡ଼ କରିବା ପାଇଁ ପ୍ରେୟାର କରାଯାଇଥିଲା, ଆଉ ତାକୁ ଅନରେବଲ୍ କୋର୍ଟ ଆଲାଉ ବି କରିଛନ୍ତି।
ପୁରୀ ଜିଲ୍ଲାରେ କିନ୍ନରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ମାସ 8 ତାରିଖରେ ଜିଲ୍ଲାପାଳ କିନ୍ନରଙ୍କୁ ସେମାନଙ୍କ ଯୋଗ୍ୟତା ଭିତ୍ତିରେ ସଦର ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ଦେବାକୁ କହିଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ହସ୍ପିଟାଲ ମ୍ୟାନେଜର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆମକୁ ଇଏ କରୁଛି ରାଜ୍ୟ ସରକାର ବା କେନ୍ଦ୍ର ସରକାର ସବୁ ଯଦି ଆମକୁ ସାହାଯ୍ୟ କରୁଛନ୍ତି, ସେଇଟା ଆମେ ସେଠୁ ଖୁସି ହେଇଛୁ, କିନ୍ତୁ ତାର ପ୍ରତିଫଳ ଆମେ ମିଳିବାକୁ ପାଉନୁ। ଖଣ୍ଡେ ଖଣ୍ଡେ ଲେଟର ଧରେଇ ଦେଉଛନ୍ତି, ଯାଅ ଏ ଆଜି ଏପଟକୁ ଯିବୁ, ସେପଟକୁ ଯିବୁ, ସେପଟକୁ ଯାଇକି କାର୍ଯ୍ୟକାରୀ କିଛି ବି କରାଯାଉନି।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳିତ ଥର ଶ୍ରାବଣରେ 5ଟି ସୋମବାର ରହିଛି। ଶ୍ରାବଣ ମାସ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ସକଳ ଇଚ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ରାଜ୍ୟର ପ୍ରମୁଖ ଶୈବପୀଠ ଭକ୍ତଶୂନ୍ୟ ହୋଇପଡ଼ିଛି। ସମ୍ବଲପୁର ଜିଲ୍ଲାର ଧନୁପାଲି ସ୍ଥିତ ଏକ ଶିବ ମନ୍ଦିରରେ ଲୋକ ମହାଦେବଙ୍କୁ ପୂଜା ଏବଂ ଜଳଲାଗି କରି କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିଲା କି ସାମାଜିକ ଦୂରତା ନିୟମ ପାଳନ କରୁନଥିଲେ। ମନ୍ଦିର ପୂଜକଙ୍କୁ ଡାକି ପଚରାଉଚରା କରୁଛି ଧନୁପାଲି ଥାନା ପୋଲିସ। ଶ୍ରାବଣ ପ୍ରଥମ ସୋମବାର ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା। ଆନନ୍ଦପୁର ଉପଖଣ୍ଡ ଝାଡ଼େଶ୍ୱର ମନ୍ଦିର ଖାଁ ଖାଁ ହୋଇପଡ଼ିଛି। ପ୍ରତିବର୍ଷ ଶ୍ରାବଣ ସୋମବାରରେ କାଉଡ଼ିଆଙ୍କ ଏଠି ଭିଡ଼ ଜମିଥାଏ।
ଆମେ ଆସିଲୁ ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ ସରକାରଙ୍କର ନିୟମ କଟକଣା ଅଛି, ତା ଭିତରକୁ ଆମେ ଯାଇପାରିଲୁନି। ପୂଜକ ମହାଶୟ ଆମକୁ ଅନୁରୋଧ କଲେ ଭିତରକୁ ନ ଯିବା ପାଇଁ। ଏଇଠୁ ଆମେ ବାବା ଝାଡ଼େଶ୍ୱରଙ୍କୁ ନମସ୍କାର କରି ଯାଉଛୁ।
ଆଜି ଦେଖନ୍ତୁ, ପୁରା ଜନଶୂନ୍ୟ ଏଠି ମନ୍ଦିରରେ। ଆମର କେବଳ ନୀତିକାନ୍ତି ଚାଲିଛି। ଆଉ ଯେହେତୁ ସରକାରଙ୍କର 144 ଧାରା ଲାଗୁ ହୋଇଛି, ସେଥିପାଇଁ ମନ୍ଦିର ଭିତରକୁ କେହି ପ୍ରବେଶ କରୁନାହାନ୍ତି।
ବଲାଙ୍ଗୀର ରଣୀପୁର ଝରିଆଲର ସ୍ୱାମେଶ୍ୱର ବାବାଙ୍କ ପୀଠ ଶୂନଶାନ ହୋଇ ରହିଛି। କରୋନା କଟକଣା ଯୋଗୁଁ ଶ୍ରାବଣ ସୋମବାରରେ ଭକ୍ତଙ୍କ ଦେଖା ମିଳିନି। ମନ୍ଦିର ଭିତରେ କେବଳ ନୀତିକାନ୍ତି ଅନୁଯାୟୀ ହିଁ ପୂଜାର୍ଚ୍ଚନା କରାଯାଇଛି।
ରାଣୀପୁର ଝରିଆଲ ଆଗରୁ ଆମର ବୋଲବମ୍ ସମୟରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଜମୁଥିଲା। କିନ୍ତୁ ଦୁଃଖର ବିଷୟର କଥା, ସରକାର ଯେଉଁ ଡିକ୍ଲେୟାର କଲେ କରୋନା ମହାମାରୀ ପାଇଁ ମନ୍ଦିରମାନେ ସବୁ ବନ୍ଦ କରିବା ପାଇଁ, ଆମ ସ୍ଥାନୀୟ ସରପଞ୍ଚ ସାହେବ ମଧ୍ୟ ଆମକୁ ଚିଠି କଲେ ମନ୍ଦିର ବନ୍ଦ କର। ତେଣୁ ଆମେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମନ୍ଦିର ବନ୍ଦ କରିକରି ଆମେ ପାଳନ କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ୱେଷ୍ଟର୍ଣ୍ଣ ଓଡ଼ିଶା ପବ୍ଲିକ ସ୍କୁଲ ପରିସରରେ 71ତମ ବନ ମହୋତ୍ସବ ପାଳିତ ହୋଇଛି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସମେତ ବନ କର୍ମଚାରୀମାନେ ଯୋଗଦେଇ ଗଛ ଲଗାଇଥିଲେ।
ପାଞ୍ଚଟା ରେଞ୍ଜରୁ ପାଞ୍ଚଟା ରେଞ୍ଜର ବି ଆସିଥିଲେ, ଆମର ଗାର୍ଡ଼ ଫରେଷ୍ଟର ସବୁ ଆସିଥିଲେ। ଆର୍ ଚଚରାଭଟା VSS ବୋଲିକରି ଖରିଆର ରେଞ୍ଜର ଗୋଟେ ଗାଁ ଅଛେ, ସେମାନେ ଉନ୍ନତ ଧରଣର ତାଙ୍କର ପ୍ରୋଟେକ୍ସନ୍ କରିଥିଲେ, ଜଙ୍ଗଲ ସୁରକ୍ଷା କରୁଛନ୍, ଏବେ ବି କରୁଛନ୍। ଆର୍ ଖୋଲା ଜାଗା ମାନକେ ସେମାନେ ଚାରା ନେଇକରି, ଆମର ଚାରା ନେଇକରି ସେମାନେ ଜଗେଇବେ।
କରୋନା ପାଇଁ ଦୀର୍ଘ 3.5 ମାସ ବନ୍ଦ ରହିଥିବା ବେଳେ ଆଜିଠାରୁ ଖୋଲିଛି ଦେଶର ବିଭିନ୍ନ କୀର୍ତ୍ତିରାଜି। 100ରୁ ଅଧିକ କୀର୍ତ୍ତିରାଜିକୁ ଖୋଲାଯାଇଛି, କିନ୍ତୁ ତାଜମହଲ ପୂର୍ବଭଳି ବନ୍ଦ ରହିଛି। ୟୁପିର କୁଖ୍ୟାତ ଅପରାଧୀ ବିକାଶ ଦୁବେ ବିଷୟରେ ସୂଚନା ଦେବା ଲୋକଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ଏହି ରାଶି 1 ଲକ୍ଷ ଟଙ୍କା ରହିଥିଲା। ୟୁପି ପୋଲିସ ବିକାଶ ଦୁବେକୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ କରୁଛି। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଖଇରଢି ଗାଁରେ ହାତୀ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ ହୋଇଛି। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଝାରସୁଗୁଡ଼ା କୋଲାବିରା ବ୍ଲକ ସିରିଆପାଲି ଗାଁରେ ହାତୀ ଉପଦ୍ରବ। ଦୁଇଟି ଦନ୍ତା ହାତୀ ଗାଁର 6ଟି ଘର ଭାଙ୍ଗିବା ସହ ଫସଲ ନଷ୍ଟ କରିଛନ୍ତି। ବିଳମ୍ବିତ ରାତିରେ ହାତୀ ଆସୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ ବଢ଼ିବା ଲାଗିଛି। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗତକାଲି ରାତିରେ 22 ଟିକି ହାତୀପଲ 7 ବଖରା ଘର ଭାଙ୍ଗିବା ସହ ଧାନ, ଚାଉଳ ଆଦି ନଷ୍ଟ କରିଛନ୍ତି। ବନ କର୍ମଚାରୀ ପହଞ୍ଚି ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ।
ସାମନା ଠିଆ ହେଲା ବହୁତ ଜବରଦସ୍ତି। ମୁଁ ତାପରେ ଘରେ ଏକଦମ ପୁରା ଠିଆ ହେଇଗଲି ରାତିରେ, ଆଉ କୌଣସି ବାଟ ଆଉ ଯାଇ ଜାଣିଲିନି। ବହୁତ କଷ୍ଟ ମୁଁ ବାହାରିଲି। ଗୋଡ଼ ହାତ ମୋର ଅକର୍ମଣୀୟ ହେଇକରି ପଡ଼ିছে। କଟିଆଟି ମୋର ଭାଙ୍ଗି ଯାଇଛି। କଟିଆରେ ଯଦି ଅଚେତା ସହିତ ବି ମୋର।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଗୋ ଚାଲାଣ ସମୟରେ ପୋଲିସ ଚଢ଼ଉ। ନହଙ୍ଗି ଛକ ନିକଟରୁ 7ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ଏହା ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଟେଲିକମ୍ ଅଫିସ ସମ୍ମୁଖରେ ଠିକା କର୍ମଚାରୀଙ୍କ ଧାରଣା। ବକେୟା 10 ମାସର ଦରମା ପ୍ରଦାନ, ଇଏସ୍ଆଇ ପ୍ରଦାନ, ଛଟେଇ କର୍ମଚାରୀଙ୍କୁ ପୁନଃ ଥଇଥାନ ଆଦି ଦାବି ନେଇ ଧାରଣା ଦିଆଯାଇଛି।
10 ମାସରେ ବାକିଆ ଦରମା। ଦ୍ୱିତୀୟ ଦାବି ହେଲା ଆମ EPF ESI ପୂରଣ କରାଯାଇନି ପ୍ରଦାନ ଏବେ ଯାକ। ଆଉ ତୃତୀୟ ଦାବି ହେଲା ଆମକୁ 30 ଦିନ ଖଟେଇ 15 ଦିନରେ ଯେଉଁ ଦରମା ଦିଆଯାଉଛି ସେ ପ୍ରଥା ବନ୍ଦ କରାଯାଉ, ଆମକୁ 30 ଦିନର ପୁରା ଦରମା ଦିଆଯାଉ।
10 ମାସ ହେଲା ଆମର EPF ESI deposit ହେଉନାହିଁ ଏବଂ 13 ମାସର ଦରମା ଦେଉନାହାନ୍ତି। ମାନେ ଉପରିସ୍ଥ ମାନେ ଅଫିସରଙ୍କୁ କହିଲା ବେଳକୁ ସେ କହୁଛନ୍ତି କ'ଣ ତା ଧାନ ବିକିକି ଦରମା ଦେବ, ସେ ବିଲ୍ ପାଇଲେ ଦେବ, ବିଲ୍ ପାଉଛି କି ନାହିଁ ସେ ଅଫିସର ମାନେ ଜାଣନ୍ତି, କଣ୍ଟ୍ରାକ୍ଟର ଜାଣେ।
ଆନନ୍ଦପୁର ଉପଖଣ୍ଡ ପୁରୁଣାପାଣି ନିକଟରେ ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। 315 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ ହେବ। ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନୁଗୁଳ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ିବା ଲାଗିଛି। ସେଥିପାଇଁ ଶିଳ୍ପ ସଂସ୍ଥାଗୁଡ଼ିକୁ ଚିଠି ମାଧ୍ୟମରେ କଡ଼ା ତାଗିଦ କରିଛନ୍ତି ଜିଲ୍ଲାପାଳ। କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଏହା ସହ ପ୍ଲାଣ୍ଟ ପରିସରରେ ରହୁଥିବା କର୍ମଚାରୀ ଏବଂ ପରିବାର ବର୍ଗଙ୍କୁ ଜୁଲାଇ ଶେଷ ଯାଏଁ ବାହାରକୁ ନ ଆସିବାକୁ କୁହାଯାଇଛି। ପୁରୀ ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତ ଉଦୟକଣି ନିକଟରେ ସମୁଦ୍ର କୂଳ ଲଙ୍ଘିବା ଘଟଣା। କୋଣାର୍କ ରେଞ୍ଜର ଏବଂ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି କୁହାଯାଇଛି।
ତ ଦେଖୁଛୁ ଲୁଣା ପାଣି ଏଠି ଗୋଟେ ଘାଇ କରିକି ସ୍ୱତନ୍ତ୍ର ଲୋକଙ୍କ ଚାଷ ଜମି ଆଡ଼କୁ ମାଡ଼ି ଆସେ। ଏହାର ପ୍ରତିକାର କରିବା ପାଇଁ ଗତକାଲି ମୁଁ ଡିଏଫ୍ଓ ସହିତ ଆଲୋଚନା କରିଥିଲି। ଡିଏଫ୍ଓ ମହୋଦୟ ମଧ୍ୟ କହିଥିଲେ ଆଜି ଦେଖିକି ଏରିଆ ତାର ଫଟୋକପି ସହିତ ଡିଏଫ୍ଓଙ୍କୁ ଜଣେଇବୁ, ଜଣେଇଲା ପରେ ଯାହା ପ୍ରତିକାର ନିଆଯିବ।
ଗୋଟେ ହାଇ ଲେବୁଲ୍ ଟିମ୍ ରାଜ୍ୟ ସରକାର ଏଠିକି ପଠାଇଥିଲେ। ତା ରିପୋର୍ଟ ସେ 11 ଜୁଲାଇ 2016ରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଆସନ୍ତା ସପ୍ତାହରେ ରାଜ୍ୟ ସଚିବାଳୟରେ ଏକ ହାଇ ଲେବୁଲ୍ କମିଟି ଯେଉଁ ରିପୋର୍ଟ ଦେଇଥିଲା ତାପରେ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ରାଜ୍ୟ ସରକାର ନେବେ।
ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଜନସମ୍ବାଦ ରାଲି ଅନୁଷ୍ଠିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ବିଧାୟକ ବିଷ୍ଣୁ ସେଠୀ।
ଏବଂ କରୋନାର ପ୍ରକୋପରେ ଯେଉଁ ଜୀବନଯାତ୍ରା ଆମର ଅଟକି ଯାଇଥିଲା, ସେ ଅଟକିବାକୁ ଭାରତୀୟ ଜନତା ପାର୍ଟି ଚାହିଁଲା ନାହିଁ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲାରେ ଜନସଭା କରିଥାନ୍ତେ, ଆଜି ସେ କଥା ହେଲା ନାହିଁ। ପ୍ରକୃତିର ପ୍ରକୋପ ଯୋଗୁଁ ଆମେ ଏ ଡିଜିଟାଲ ମାଧ୍ୟମରେ ଏ କଥା କରିବାକୁ ବସିଛୁ।
ପାରାଦୀପ ବନ୍ଦର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଜମିଜମା ବିବାଦ ତୁଟି ନଥିବା ବେଳେ ଜନସାଧାରଣ ଘର ନିର୍ମାଣ କରି ଛାତ ପକାଉଥିବା ଦେଖିବାକୁ ମିଳିଛି। ଖବର ପାଇ ଷଣ୍ଢକୁଦ ବସ୍ତିରେ ଉଚ୍ଛେଦ ଆରମ୍ଭ କରିଥିଲା ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ। କେବଳ ଆଜବେଷ୍ଟସ୍ ପକାଇବାକୁ ଅନୁମତି ମିଳିଥିବା ବେଳେ କିଛି ଲୋକ ଛାତ ପକାଉଥିଲେ। ବନ ମହୋତ୍ସବ ସପ୍ତାହ ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଭୂୟାଣୀ ପୀଠ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ପ୍ରକୃତି ପ୍ରେମୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଶିବିରରେ 200ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ଥିବା କହିଛନ୍ତି ଯୁବନେତା।
ଆଜି ଛାତ୍ର ବିଜେଡ଼ି ତରଫରୁ ଦ୍ୱିତୀୟ ବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଆମର ଏହି କାର୍ଯ୍ୟକ୍ରମ ମାହାଙ୍ଗା ବ୍ଲକର ସମସ୍ତ ଛାତ୍ର ଭାଇମାନେ, ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର 50 ୟୁନିଟ୍ ସଂଗ୍ରହ ହୋଇସାରିଲାଣି। ଆମେ ଟାର୍ଗେଟ୍ ରଖିଛୁ 200ରୁ ଏଭବ ନିହାତି ଆମେ ସାରା ମାହାଙ୍ଗା ଭିତରେ ଆମେ ଅଧିକ କରିବାକୁ ଚାହୁଁଛୁ, ଯେହେତୁ ମନ୍ତ୍ରୀଙ୍କ ଆଦେଶ ଅଛି ବି।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର 73ତମ ପ୍ରତିଷ୍ଠା ଦିବସ ପାଳିତ। ପୁରାତନ ଛାତ୍ର ସଂସଦ ପକ୍ଷରୁ ନିରାଡ଼ମ୍ବର ଭାବେ ଉତ୍ସବ ପାଳନ କରାଯାଇଛି।
ପ୍ରତିଷ୍ଠା ଦିବସ ଅତ୍ୟନ୍ତ ଦୁଃଖର ସହିତ ଆମେ ପାଳନ କରୁଛୁ, ଏଇଥିପାଇଁ ଯେ ସାରା ବିଶ୍ୱ ଆଜି ଯେଉଁ କରୋନା ମହାମାରୀରେ ଉବୁଟୁବୁ ହେଉଛି। ତେଣୁ ସରକାରଙ୍କର ଯେଉଁ ସାମାଜିକ ଦୂରତା, ସେଇ ଦୂରତା ଅନୁସାରେ ଆମେ ନିଡ଼ାମ୍ବର ସହକାରେ ପାଳନ କରିବା ପାଇଁ ପୁରାତନ ଛାତ୍ର ଜନତା ଏବଂ ମହାବିଦ୍ୟାଳୟ ପରିଚାଳନା କମିଟିର ବସିକି ଆମେ ସିଦ୍ଧାନ୍ତ ନେଇଥିଲୁ ନିଡ଼ାମ୍ବର ଭାବରେ ପାଳନ କରିବୁ।
ଜଗତସିଂହପୁର ରଘୁନାଥପୁର ବ୍ଲକ ଶାଳିଜଙ୍ଗାରେ ରାଜ୍ୟସ୍ତରୀୟ ଅନଲାଇନ୍ କ୍ୟାରମ୍ ପ୍ରତିଯୋଗିତା ଚାମ୍ପିୟନଙ୍କୁ ସମ୍ବର୍ଦ୍ଧନା। କୋଭିଡ୍ କଟକଣା ସମୟରେ ଅନଲାଇନ୍ ମାଧ୍ୟମରେ ରାଜ୍ୟସ୍ତରୀୟ କ୍ୟାରମ୍ ଖେଳି ବିଜୟୀ ହୋଇଛନ୍ତି ଦେବେନ୍ଦ୍ର ବାରିକ। ତାକୁ ଆଗାମୀ ଓଡ଼ିଶା ଏବଂ ଶିରିଡ଼ି ସାଇ ପ୍ରତିଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯିଏ ଯେଉଁମାନେ ରାଜ୍ୟର ବିଭିନ୍ନ ରାଜ୍ୟର ଗର୍ବ ଓ ଗୌରବ, ରାଜ୍ୟର ସୁନାମ ପାଇଁ କାର୍ଯ୍ୟ କରୁଛନ୍ତି, ସେ କ୍ରୀଡ଼ା କ୍ଷେତ୍ରରେ ହୁଅନ୍ତୁ, ସଙ୍ଗୀତ କ୍ଷେତ୍ରରେ ହୁଅନ୍ତୁ, ସମାଜ ସେବା କ୍ଷେତ୍ରରେ ହୁଅନ୍ତୁ, ଆଦର୍ଶ କୃଷକ, ଆଦର୍ଶ ସମାଜସେବୀ, ଆଦର୍ଶ ଶ୍ରମିକ, ଏହି ସମସ୍ତ ସବୁ କ୍ଷେତ୍ରରେ ଏବଂ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଆମର ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷାରେ ଟପର ହେଉଛନ୍ତି, ଯୁକ୍ତ 2 ପରୀକ୍ଷାରେ ଟପର ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆଗେମ ଓଡ଼ିଶା ପକ୍ଷରୁ ଆମେ ପ୍ରତିବର୍ଷ ଆଜକୁ 30 ବର୍ଷ ଧରି ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଛୁ।
ଆସାମରେ ବନ୍ୟା ସ୍ଥିତି ବେକାବୁ। ଲଗାଣ ବର୍ଷା ଯୋଗୁଁ 17ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆଜି ଭାରତୀୟ ଜନସଂଘ ସଂସ୍ଥାପକ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ। କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ଶହୀଦ ପାର୍କରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବଲିଉଡର ଲୋକପ୍ରିୟ ଅଭିନେତା ରଣବୀର ସିଂଙ୍କ ଜନ୍ମଦିନ। 35 ବର୍ଷରେ ପାଦ ଥାପିଛନ୍ତି ରଣବୀର। 1985 ମସିହାରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। 2010ରେ ଫିଲ୍ମ ବ୍ୟାଣ୍ଡ ବାଜା ବାରାତ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ପରେ ଅନେକ ଫିଲ୍ମରେ କାମ କରିଛନ୍ତି ରଣବୀର।